ଠିକ 9ଟା 51 ମିନିଟ ସମୟରେ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଭିତରେ ପ୍ରବେଶ କଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ସଦସ୍ୟ ଅଧ୍ୟକ୍ଷ ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥ, ଦେଉଳକରଣ ତଡ଼ଉକରଣ ଦୁର୍ଗା ଦାସ ମହାପାତ୍ର, ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ଏବଂ ତାଙ୍କ ସହିତ ଭଣ୍ଡାର ମେକାପ ଡକ୍ଟର ଏନସି ପାଲ, ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ସମସ୍ତେ ଭିତରେ ପ୍ରବେଶ କରିସାରିଲେଣି। ଠିକ 9ଟା 51 ମିନିଟ ସମୟ ଅତିକ୍ରାନ୍ତ ହେଇସାରିଲାଣି ଏବଂ ବାହାର ରତ୍ନ ଭଣ୍ଡାରର ଯୋଉ ତିନୋଟି ଚାବି ଆପଣ ଦେଖୁଥିଲେ, ଜିଲ୍ଲାପାଳଙ୍କ ସାଙ୍ଗରେ ରହିଥିବା ତାଙ୍କର ଅଧିକାରୀ ସିଏ ଗୋଟେ ବ୍ୟାଗରେ ଚାବି ରଖିଥିଲେ ଏବଂ ଯୋଉ ସମୟରେ ଆସିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପ୍ରତିନିଧି ପ୍ରବୀଣ ପରିଡ଼ା, ସିଏ ଏକ ଚାବି ରଖିଥିଲେ ଏବଂ ଭଣ୍ଡାର ମେକାପ ଗୋଟିଏ ଚାବି ଆଣିକିରି ଆସିଥିଲେ। ପ୍ରଥମେ ବାହାର ରତ୍ନ ଭଣ୍ଡାର ଖୋଲାଗଲା, ଶ୍ରୀମନ୍ଦିରର ଭିତରର ରତ୍ନ ଭଣ୍ଡାର ଭିତରେ ପ୍ରବେଶ କରିଛନ୍ତି। ତେଣୁ ବଡ ଖବର, ଗଜପତି ମହାରାଜକୁ ନିବେଦନ କରାଯାଇଥିଲା ଯେ ଆଜି ଶ୍ରୀମନ୍ଦିରର ଭିତର ରତ୍ନ ଭଣ୍ଡାରର ସ୍ଥିତିକୁ ଯାଞ୍ଚ କରାଯିବା ସମୟରେ ଯେତେବେଳେ ସିଫ୍ଟିଂ କାର୍ଯ୍ୟ କରାଯିବ, ସେ ସମୟରେ କିଛି ସମୟ ପାଇଁ ଗଜପତି ମହାରାଜ ନିଜେ ଉପସ୍ଥିତ ରହିବେ। ଯାହା ସୂଚନା ଆସୁଛି, ଗଜପତି ମହାରାଜ ପୁରୀକୁ ଆସି ସାରିଲେଣି ଏବଂ କିଛି ସମୟ ପରେ ଶ୍ରୀମନ୍ଦିର ଭିତରେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିପାରନ୍ତି। ଯଦି ବା ପୂର୍ଣ୍ଣ ଖବର ଆସିନାହିଁ, କିନ୍ତୁ ଗଜପତି ମହାରାଜ ପୁରୀକୁ ଆସି ସାରିଲେଣି ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରନ୍ତି ଏବଂ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ। ଯେତେବେଳେ ସେବା କାର୍ଯ୍ୟରେ ଆସିଥାନ୍ତି, ପୂର୍ବ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି, କିନ୍ତୁ ଯେତେବେଳେ ଦର୍ଶନ ପାଇଁ ଆସନ୍ତି କିମ୍ବା ଅନ୍ୟ କୌଣସି କାର୍ଯ୍ୟ ପାଇଁ ଆସନ୍ତି, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ତେଣୁ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିପାରନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏବଂ ଆଜି 1978 ମସିହାର ସେଇ ଯୋଉ ତାଲିକା ଯୋଉ ରହିଛି, ଲିପିବଦ୍ଧ ରହିଛି, ସେଥିରେ ରଘୁନାଥ ବେଶ ନାହିଁ, କିନ୍ତୁ କିଛି ସେବକ ମାନେ କହୁଛନ୍ତି ଯେ ଭିତର ରତ୍ନ ଭଣ୍ଡାରରେ ରଘୁନାଥ ବେଶ ଗଚ୍ଛିତ ହୋଇ ରହିଛନ୍ତି ଏବଂ ମୁକୁଟ ମଧ୍ୟ ରହିଛନ୍ତି। ତେଣୁ ଦେଖିବାର କଥା କିଭଳି ଭାବେ ଯୋଉ ଐତିହ୍ୟ ବିଶାରଦ ମାନେ କହୁଛନ୍ତି କିମ୍ବା ବରିଷ୍ଠ ସେବକ ମାନେ ଯୋଉ କହୁଛନ୍ତି, ତାହା କେତେ ଦୂର ସତ୍ୟ ହଉଛି ଏବଂ କେତେ ଦୂର ସତ୍ୟ ହଉଛି ଏବଂ ସ୍ପଷ୍ଟ ସୂଚନା ଆସୁଛି ରଘୁନାଥ ବେଶ ସମ୍ପର୍କରେ। ଆମେ ନିଶ୍ଚିତ ଆମେ ଦେଖେଇବା ଯେ କିଭଳି ଭାବେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ସିଫ୍ଟିଂ କାର୍ଯ୍ୟ କରାଯାଉଛି ଏବଂ ସିଫ୍ଟିଂ ପାଇଁ ଯୋଉ ଖଟସେଜ ଘର ପ୍ରସ୍ତୁତ ହେଇ ରହିଛନ୍ତି, ଯେହେତୁ ଯୋଉ ଆଲମିରା ରହିଛି, ଯେଉଁ ସିନ୍ଧୁକ ରହିଛି, ଯେଉଁ ସିନ୍ଧୁକର କିମ୍ବା ଯେଉଁ ଆଲମିରାର ଚାବି ନଥିବ, ତାହେଲେ ଏସ୍ଓପି ଅନୁସାରେ ପୁରାପୁରି ଭାଙ୍ଗି ଦିଆଯିବ। ଏବଂ ଯେଉଁଭଳି ଭାବେ 14 ତାରିଖ ଦିନ ଭିତର ରତ୍ନଭଣ୍ଡାର ଭିତରେ ପ୍ରବେଶ କରିଥିଲେ, ଯେଉଁ ମାନେ ସିସିଟିଭି ସର୍ଭେଲାନ୍ସ ଭିତରେ ରହିଛି, ଭିଡିଓଗ୍ରାଫି କରାଯାଉଛି ଏବଂ ବଡ କଥା ହେଲା ଯୋଉ ଭିଡିଓ ଗ୍ରାଫି କରାଯାଉଛି, ତାହାକୁ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ମଧ୍ୟ ତାକୁ ଅପରେଟିଂ କରାଯିବ। ପୁରାପୁରି ଏସ୍ଓପି ଯୋଉ କରାଯାଇଛି, ସୁରକ୍ଷା ବଳୟର ଏସ୍ଓପି କରାଯାଇଛି, ସେଇଭଳି ଭାବେ ସୁରକ୍ଷା ବଳୟ ଭିତରେ ସମସ୍ତ ପ୍ରକାରର ସିଫ୍ଟିଂ କାର୍ଯ୍ୟ କରାଯିବ ଏବଂ ମେଟାଲ ଡିଟେକ୍ଟର ଠୁ ଆରମ୍ଭ କରିକିରି ସାଇଣ୍ଟିଫିକ ଟିମ୍ ଯୋଉ ଯାଇଛନ୍ତି, ସେମାନେ ବିଶେଷ କରି ଯୋଉ ସଦସ୍ୟମାନେ ଯାଇଛନ୍ତି, ତାଙ୍କର ତନ୍ନ ତନ୍ନ କରି ସେମାନଙ୍କ ହାତରେ ଆଙ୍ଗୁଠିରେ କୌଣସି ସୁନା ମୁଦି ନଥିବ କିମ୍ବା କୌଣସି ସୁନା ହାର ପିନ୍ଧି ନଥିବେ।
ନିହାତି ପୁରା ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଉଛି, ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିଛି। କିନ୍ତୁ ତା ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧୁସୂଦନ ଯାହା ଆପଣ ଦେଲେ, ଯୋଉ ସୂଚନା ପୂର୍ବରୁ ମିଳୁଥିଲା ଯେ ଆଦ୍ୟ ସେବକ ଗଜପତି ମହାରାଜା ଉପସ୍ଥିତ ରହିପାରନ୍ତି, ସେ ପୁରୀରେ ପହଞ୍ଚି ସାରିଛନ୍ତି, ତାଙ୍କର ଶ୍ରୀମନ୍ଦିର ଭିତରକୁ ପ୍ରବେଶକୁ ଅପେକ୍ଷା ରହୁଛି। କାରଣ ଇଏ ବେଶ ଶୋଭା ବଢେଇବ ନିଶ୍ଚିତ ଭାବେ, ଯେତେବେଳେ ମହାବାହୁ ମହାପ୍ରଭୁଙ୍କର ଏତେ ବଡ କାର୍ଯ୍ୟ, ସେତେବେଳେ ଆଦ୍ୟ ସେବକଙ୍କ ବିନା ଇଏ ଟିକେ ଅଧୁରା ଲାଗିଥାନ୍ତା ନା।